ପୂର୍ବରୁ ଏଠି ବର ଗଛ ଯେଉଁ ଦେଖାଉଥିଲି, ସେଇ ଓହଳରେ ଲୋକମାନେ ତଳକୁ ଯାଉଥିଲେ। ଆସିଲୁ ଆମେ, ବହୁତ ନେରୋ ରାସ୍ତା ଅଛି, ରେଡ୍ ରେଡ୍ କଲର୍ର ସବୁଆଡ଼େ ଦିଆହେଇଛି, ଯେହେତୁ ମାଆଙ୍କ ପୀଠ। ଆଉ ତାପରେ ବହୁତ ସୁନ୍ଦର ସେ ଝୋଟି ପକା ହେଇଛି। କିନ୍ତୁ ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ବାଲା ସିଡ଼ି ଅଛି, ଦେଖୁଛୁ ନା ନାଇଁ? ଏଟା ପୁରା ସିଧା ଉପରକୁ ଉଠିକି ଅଛି ପୁରା ସିଧା, ସେଥିପାଇଁ ଲୋକ ଏପଟେ ଆସୁନାହାନ୍ତି ବେଶୀ। ବାପରେ!
ଗୋଟେ ଅସୁର ଥିଲା ଇନେ, ଗୋଟେ ତାଡ଼କା ଅସୁର ଥିଲା। ସେ ମନୁଷ୍ୟ ଖାଇଦିଏ, ଗାଈ ଦାମୁଡ଼ ଖାଇଦିଏ, ଜୀବଜନ୍ତୁ ଖାଇଦିଏ। ହେଲେ ଭଗବାନ ଯେତେବେଳେ ରାମଚନ୍ଦ୍ର ଆସିଲେ ଗାଧିଲା ବେଲେ।
So hey guys, welcome back to new vlog. ତ ବର୍ତ୍ତମାନ ଆମେ ଅଛୁ ମା ରାମଚଣ୍ଡୀଙ୍କ ପୀଠରେ, ଯେଉଁଟା ଆସୁଛି ଝାରସୁଗୁଡ଼ାର ବ୍ରଜରାଜନଗରରେ। ତ ଆଜି ଆପଣଙ୍କୁ ମା ରାମଚଣ୍ଡୀଙ୍କ ଯେଉଁ ପୀଠ ଅଛି, କମ୍ପ୍ଲିଟଲି ବୁଲେଇକି ଦେଖେଇଦେବି। ତା ସହିତ ଏଠି ଆଖପାଖରେ ଆଉ କ'ଣ ସବୁ ଆପଣ ଜାଗା ଦେଖିପାରିବେ, ତାକୁ ବି ଦେଖିକି ବୁଲେଇଦେବି। ଆଜି ଟିକେ ପାଗ କୋହଲା କୋହଲା ଅଛି, ବର୍ଷା ଉଠେଇଛି, କିନ୍ତୁ ବୁଲିବା ପାଇଁ ବହୁତ ପରଫେକ୍ଟ ପାଗ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ୱେଲ୍, ତ ଆଜି ଆମର ଯେଉଁ ଜର୍ଣ୍ଣି ଅଛି, ସେଇଟା ଷ୍ଟାର୍ଟ ହେଉଛି ସମ୍ବଲପୁର ଜିଲ୍ଲାରୁ। ତ ଏଇଟା ଅଛି ସମ୍ବଲପୁରର ଅଇଁଠାପାଲିରେ ଥିବା ଥାନା ଛକ। ତ ଥାନା ଛକରୁ ବର୍ତ୍ତମାନ ଆମେ ଯାଉଛୁ ଝାରସୁଗୁଡ଼ା ଆଡ଼କୁ। ତ ଯେମିତି ବୋର୍ଡ଼ରେ ମେନସନ୍ ଅଛି, ଝାରସୁଗୁଡ଼ା ଅଛି 53 କିଲୋମିଟର, ସୁନ୍ଦରଗଡ଼ ଅଛି 78 କିଲୋମିଟର, ଆଉ ରାଉରକେଲା ଏଠୁ ଅଛି 172 କିଲୋମିଟର। ତ ଆମେ ତ ଏଠୁ ଯାଉଛୁ ମା ରାମଚଣ୍ଡୀଙ୍କ ପୀଠକୁ। ତ ସମ୍ବଲପୁରରୁ ଡିଷ୍ଟାନ୍ସ ଅଛି 68, 68 କିଲୋମିଟର। ଆଉ ଆପଣ ଯଦି ଝାରସୁଗୁଡ଼ାରୁ ଆସୁଛନ୍ତି, ତ ଡିଷ୍ଟାନ୍ସ ହେଇଯିବ ସେଇ ପାଖାପାଖି 18 କିଲୋମିଟର। ଝାରମୁଣ୍ଡା ଲେଫ୍ଟ ସାଇଡ଼କୁ, ସାଲେପଡ଼ା ରାଇଟ୍ ସାଇଡ଼କୁ, ସିଧା ଝାରସୁଗୁଡ଼ା। ଏଠି ବିଜୁ ଏକ୍ସପ୍ରେସୱେରେ ସବୁଆଡ଼େ ଏମିତି ମେନସନ୍ କରାହେଇଛି ବହୁତ ବଢ଼ିଆ ସେ। ଆଉ ରାସ୍ତା ତ ଫାଙ୍କା ଅଛି, ସକାଳୁ ସକାଳୁ ଆମେ ଚାଲୁଛୁ। ଏଟା ଦେଖିପାରୁଥିବେ ଅଛି ଓଡ଼ିଶା ଷ୍ଟେଟ୍ ହାଇୱେ 10। ଗୋଟେ କେତେ ଚିମିନି ଏ ସାଇଡ଼୍ରେ, ଶହ ଶହ ଚିମିନି। ସେଠି ସବୁ ରହୁଛନ୍ତି ୱାର୍କର ମାନେ, ସବୁ କଳା। ସିଧା ଅଛି ଝାରସୁଗୁଡ଼ା ଟାଉନ୍। ଆମେ ଏଠୁ ଲେଫ୍ଟକୁ ଚାଲୁଛୁ ମା ରାମଚଣ୍ଡୀ ମନ୍ଦିର ପାଇଁ। ତ ସାମ୍ନାରେ ଲେଖା ହେଇଛି ବେଲପାହାଡ଼ କନକ ତୋରା। ଓଡ଼ିଆ ଟିକେ ପ୍ରୋନାଉନ୍ସିଏସନ୍ ଅଲଗା, ଇଂଲିଶରେ ଅଲଗା, ହିନ୍ଦୀରେ ଅଲଗା। ଏ ସାଇଡ଼୍ରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଆମେ ଦେଖିକି ଯିବୁ। ଯେହେତୁ ପୁରା ଧୂଳି ଉଡ଼ୁଛି ଏ ସାଇଡ଼୍ରେ, ପୁରା କଳା କଳା ଦେଖିପାରୁଥିବେ ସବୁ। ତ ଏଇ ମନ୍ଦିର ଅଛି ବରଘାଟ ମନ୍ଦିର। ଆଉ ମୁଁ ଯେମିତି କହୁଥିଲି, ପଚାରିଲେ, ଏଇଟା ଇବ୍ ନଦୀ ଅଛି। ଏଇଟା ମୋ ସାମ୍ନାକୁ ଅଛି ବ୍ରଜରାଜନଗର ଗେଟ୍ ଅଛି ସେ ଫ୍ରଣ୍ଟରେ। ତ ଆମେ ଯେଉଁ ଆସିଥିଲୁ ରାସ୍ତା ଦେଇକି, ପୁରା ଧୂଳି ଫୁଲ୍, ପ୍ରବଳ ଫ୍ୟାକ୍ଟ୍ରିଜ୍। ମୁଁ ଶୁଣିଥିଲି ଝାରସୁଗୁଡ଼ାରେ ବହୁତ ସାରା ପ୍ଲାଣ୍ଟ ଅଛି, ଏତେ ସାରା ବୋଲି ଜାଣିନଥିଲି। ଗୋଟେ ଗୋଟେ ଜାଗାରେ ତ ଭାଇ ଚିମିନି ଅଛି, ମାନେ ଶହ ଶହ ଚିମିନି। ତ ଠିକ୍ ଅଛି, ଏଠି ଯେଉଁ ମନ୍ଦିର ଅଛି, ଆମେ ଏଠୁ ବୁଲିକି ତାପରେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବୁ। ଗୋଟେ ଗଣେଶଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସରସ୍ୱତୀ ମନ୍ଦିର। ଓକେ, ତ ସେପଟେ ବି ଗୋଟେ କିଛି ମନ୍ଦିର ଅଛି ବୋଧେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଓକେ, ଏ ବୋଧେ ଯିଏ ବନେଇଛନ୍ତି ମନ୍ଦିର କି କ'ଣ ମୁଁ ଜାଣିନି। ଯେଉଁମାନେ ଜାଣିଥିବେ ଏ ସାଇଡ଼୍ରେ, କାଇଣ୍ଡଲି କମେଣ୍ଟରେ ମେନସନ୍ କରିବେ। ଓକେ, ଏଇଟା ଅଛି ଫ୍ରଣ୍ଟ ସାଇଡ଼୍, ଯେଉଁଟାକି ନଦୀ ସାଇଡ଼୍କୁ ଦେଖାହେଉଛି। ଓକେ, ଏଠି ମହାଦେବ ଅଛନ୍ତି, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର। ଉପର ଡିଜାଇନଟା ବହୁତ ବଢ଼ିଆ ଦେଖାହେଉଛି ରାସ୍ତାରୁ, ଯେମିତି କହୁଥିଲି।
ଗାଁ ନାଁ କହିମି କି?
ହଁ, କୁହନ୍ତୁ ଗାଁ ନା।
ଏଚ୍ କଟାପାଲି।
କଟାପାଲି, ଏଇଟା ଝାରସୁଗୁଡ଼ାରେ ଆସୁଛି ନାଇଁ?
ଝାରସୁଗୁଡ଼ା ଜିଲ୍ଲା।
ଆଜ୍ଞା।
ବରଘାଟ ଶିବ ମନ୍ଦିର, ବାଲୁଙ୍କେଶ୍ୱର।
ଆଜ୍ଞା।
ଏ ଦୀର୍ଘ ହୋଇଗଲାନ 35 ବର୍ଷ।
35 ବର୍ଷ ହେଲାଣି। ସେଠି ଯାହାଙ୍କ ମାନେ ମୂର୍ତ୍ତି ବନାଇଛି, ସେ ମନ୍ଦିରକୁ ସ୍ଥାପନ ମାନେ ବନେଇଥିଲେ?
ହଁ।
ଆଉ ତାଙ୍କ ନାଁଟା କ'ଣ କହିଲେ?
ଆଦିତ୍ୟ ଧଳ।
ଆଦିତ୍ୟ ଧଳ, ଆଜ୍ଞା। ସେ ଆପଣ କହୁଛନ୍ତି କୋଉଠିକାର ଲୋକ?
ଏ କେନ୍ଦ୍ରାପଡ଼ା।
ସେଠି ଚାକିରି ଫାକିରି କରିଥିଲେ ନା କ'ଣ?
ହଁ, ତାର ଇନେ ଅଛି, ତାର ବିଜନେସ୍ ଚଲୁଛି।
ଓହୋ, ସେମ୍ ବନେଇଥିଲେ। ଠିକ୍ ଅଛି। ଏଠି ବଡ଼ ପର୍ବ କ'ଣ ପାଳନ କରାଯାଏ?
ଏବେ ଶ୍ରାବଣ ମାସ।
ତ ଏଠି ଦେଖନ୍ତୁ, ଏ ସାଇଡ଼୍ରେ ନଦୀ ଅଛି। ସେପଟେ ରେଲୱେ ବ୍ରିଜ୍ ଅଛି ଗୋଟେ ଏ ସାଇଡ଼୍ରେ, ଏଇ ଯେଉଁ ନର୍ମାଲ ଗାଡ଼ି ପାଇଁ, ଆଉ ସେପଟେ ଆଉ ଗୋଟେ ବ୍ରିଜ୍ ଅଛି, ରେଲୱେ ବ୍ରିଜ୍। ପାଖରେ ପାଖରେ ତିନିଟା ବ୍ରିଜ୍ ଅଛି। ତ ଆମେ ଏବେ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଏଠୁ ଆଉ ସେଇ 12-14 କିଲୋମିଟର ରହିଲା ବୋଧେ। ଓକେ, ତ ଏଠୁ ଆଉ ମା ରାମଚଣ୍ଡୀଙ୍କ ମନ୍ଦିର ଯେଉଁ ଅଛି, 12-14 କିଲୋମିଟର ଅଛି। ଆପଣ ଏଙ୍କୁ ଦେଖିଥିବେ, ଲାଷ୍ଟ ଇୟର୍ ମୁଁ ଆସିଥିଲି। କେଉଁଠିକି ଯାଇଥିଲେ? ହୁମା। ହୁମା ମନ୍ଦିର, ଯେଉଁ ବକ୍ର ମନ୍ଦିର ସମ୍ବଲପୁରରେ ଥିଲା, ସେଠି ଆପଣ ଦେଖିଥିବେ। ଇଏ ମୋ ଗାଁର।
ତ ରାମଚଣ୍ଡୀ ଯିବା ରାସ୍ତାରେ ଯେଉଁ ମନ୍ଦିର ପଡ଼ୁଛି, କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଅଛି। ମାନେ ଏଠି ବି ଆପଣ ଆସିବେ ଯଦି ଏପଟେ ନିଶ୍ଚୟ ଟିକେ ଆସିବେ। ଆଉ ଯେମିତି କହିଲି, ଏ ସାଇଡ଼୍ ତ ଧୂଳି ଚାରିଆଡ଼େ, ସେଥିପାଇଁ ଟିକେ କଳା କଳା ସବୁ ଜିନିଷ ଦେଖାହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ଛକ, ଗାନ୍ଧୀ ଚକ୍। ଏଠୁ ଆମେ ଲେଫ୍ଟକୁ ଯିବୁ। GPS on ଅଛି। ଏଠୁ ଆଉ ସେ 8-9 କିଲୋମିଟର ଅଛି। ତ ଏଇଟା ରହିଲା ଗାନ୍ଧୀ ଛକ, ଚାରିଆଡ଼କୁ ରାସ୍ତା ଅଛି। ଏଠୁ ଆମେ ଲେଫ୍ଟକୁ ଚାଲିଲୁ। ଏ ସାମ୍ନାରେ ଲେଖା ହେଇଛି ମା ରାମଚଣ୍ଡୀ 8 କିଲୋମିଟର, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି 6 କିଲୋମିଟର। ଓକେ, ତ ଏଇଟା ଅଛି ଏଠି ମାନେ ଝାରସୁଗୁଡ଼ାର ଇକୋ ପାର୍କ। ତ ମୁଁ ଯେତିକି ଦେଖୁଥିଲି ଏତେ ଖାସ୍ ନାହିଁ, କିନ୍ତୁ ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ ବି ଆସିପାରିବେ। ଗେଟ୍ ତ ସୁନ୍ଦର ଦେଖାଯାଉଛି। ଦେଖିବା ଯଦି ଆସିଲା ବେଳେ ଟାଇମ୍ ହେବ, ଆମେ ବୁଲି ଦେଇକି ପଳେଇବୁ ଏଠୁ।
ଭାଇ, 64 ଯୋଗିନୀ ଜାଣିଛୁ ନା?
ଏଠି ବିଜୁ ବାବୁଙ୍କ ଷ୍ଟାଚୁ ଅଛି। ଏଠି ଯେଉଁ ବିଜୁ ବାବୁଙ୍କ ଛକ ଅଛି, ଏଠୁ ଲେଫ୍ଟକୁ। ଏଠି ସବୁଆଡ଼େ ବି ଏମିତି ମାର୍କର ଅଛି, ରାମଚଣ୍ଡୀ ଲେଖା ହେଇଛି, ମେନସନ୍ କରାହେଇଛି। ରାସ୍ତା ପାଇବାକୁ କିଛି ଅସୁବିଧା ନାହିଁ। ରାସ୍ତା ବହୁତ ବଢ଼ିଆ ରାସ୍ତା ପଡ଼ିଛି, ପୁରା ଲାଗୁଛି ପୁରା ମନ୍ଦିର ପର୍ଯ୍ୟନ୍ତ ରାସ୍ତାଟାକୁ ବନା ହେଇଛି। ତ ଆମେ ଆସିକି ପହଞ୍ଚିଗଲୁଣି, ସାମ୍ନାରେ ଗେଟ୍ ଦେଖାହେଲାଣି। ଦି ସାଇଡ଼୍ରେ ଦେଖନ୍ତୁ ଏମିତି ଅଛି, ପିକନିକ୍ ପାଇଁ ପୁରା ଜବରଦସ୍ତ ଅଛି। ଏ ମାଙ୍କଡ଼, ମାଙ୍କଡ଼ ଦେଖିକି ଚାଲ, କେତେ ସାରା ମାଙ୍କଡ଼। ସିଧା ପୁରା ଗେଟ୍ ସିଧାକୁ ନେଇ ଚାଲ, ବାସ୍ ସେଇଠି ରଖ। ତ ଏଇଟା ଦେଖନ୍ତୁ ଅଛି ଗେଟ୍। ତ ଏଠି ଆମେ ପୁରା ଫ୍ରେଶ୍ ଆଖୁ ରସ ପିଇ ସାରିଲା ପରେ ଏଠୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବୁ ମନ୍ଦିର ପାଇଁ। ତ ସେଇଟା ପାର୍କିଂ ଅଛି, ପାର୍କିଂ ବର୍ତ୍ତମାନ ଫାଙ୍କା, ଯେହେତୁ ମର୍ଣ୍ଣିଂ ହେଇଛି, ମାନେ ସକାଳ 8:30 ହେଇଛି। ତ ଲୋକ ଆସ୍ତେ ଆସ୍ତେ ଆସିବେ। ତ ବର୍ତ୍ତମାନ ସୁଦ୍ଧା ତ କେହି ଆସିନାହାନ୍ତି। ମୁଁ ପଚାରୁଥିଲି ଭାଇଙ୍କୁ, ଏ ସାଇଡ଼୍ରେ ଦୁଇଟା ନଦୀ, ଯେମିତି ଆପଣ ଜାଣିଥିବେ, ଆମେ ଆସିଲୁ ଯେଉଁ ଏ ସାଇଡ଼୍ରେ ଇବ୍ ନଦୀ ଥିଲା, ଇବ୍ ନଦୀ କୂଳେ କୂଳେ ଆସିଲୁ। ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ନଦୀ ଅଛି, ତା ପାଣି ବି କମ୍ପ୍ଲିଟଲି ଅଲଗା କଲର୍ ଦେଖାଯାଉଛି, ସେଟା ଅଛି ଭେଡ଼େନ। ତ ଇବ୍ ଆଉ ଭେଡ଼େନ ନଦୀ ଆସିକି ମା ରାମଚଣ୍ଡୀଙ୍କ ପାଖରେ ମିଶୁଛନ୍ତି, ବା ଏଇ ଯେଉଁ ମିଳନ ସ୍ଥଳରେ ମାଆଙ୍କର ଯେଉଁ ମନ୍ଦିର ଅଛି। ତ ମୁଁ ଯାଏ ଆସ୍ତେ ଆସ୍ତେ ଭିତରକୁ, ମନ୍ଦିର ବିଷୟରେ, ମନ୍ଦିରର ଇତିହାସ ବିଷୟରେ କିଛି କହିଦେବି ଆପଣଙ୍କୁ। ତ ସେଇଟା ଦେଖନ୍ତୁ ଗେଟ୍ ଅଛି ଏମିତି, ବହୁତ ସୁନ୍ଦର ଅଛି ଗେଟ୍ଟା। ଆପଣ GPSରେ ଚେକ୍ କରିବେ, ଫାଷ୍ଟ ଆପଣଙ୍କୁ ଫଟୋରେ ଏଇ ଯେଉଁ ଗେଟ୍ର ହିଁ ଫଟୋ ଆସିବ। ତ ମୋର ଟୋଟାଲ୍ ଆଇଡ଼ିଆ ନଥିଲା ଯେ ଏଠି ସିଡ଼ି ଅଛି ବୋଲି, ଏଠି 200 ସିଡ଼ି ଅଛି। ମାଙ୍କଡ଼ ଯେମିତି କହୁଛି, ଏ ସାଇଡ଼୍ରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ଏଣ୍ଟାୟାର ଯେତେ କାନ୍ଥ ଅଛି ସବୁଥିରେ କିଛି ନା କିଛି ଆର୍ଟ ବନା ହେଇଛି, ବଢ଼ିଆ ଦେଖାଯାଉଛି ଦି ସାଇଡ଼୍ରେ। ଏ ସାଇଡ଼୍ରେ ବି ସେମିତି ଛୋଟ ପିଲାଙ୍କ ପାଇଁ ଗୋଟେ ବନା ହେଇଛି। ଏ ସାଇଡ଼୍ରେ ଛୋଟ ପିଲାଙ୍କ ପାଇଁ, ଉପରେ ଅଛି ଏକ୍ସରସାଇଜ କରିବା ପାଇଁ।
ମନ୍ଦିର ପୂଜାରୀ ଆସି ଯେତେ ଦୋକାନ ବାଲେ ପୁଣି ଖୁଲସନ୍, ପାଣି ବର୍ଷା ହେଲେ ଟିକେ ଖୋଲି ନି ପାରେ ପାଣି ବର୍ଷାର। ସବୁ ବାଇକ୍ ଲଦବି ଆର୍ ପୁରା ଲଦିକି ଧରିକି ପଲାବି କଲା କି ନା ତ ତମେ ହେବା ହେଲେ ଷ୍ଟାମ୍ପ ଲେଖା ପଢା ହେବା ଉକିଲ ଥିବା ନା ତ
ଏ ସାଇଡ଼୍ରେ ତ ଅଛି ସପିଂ କମ୍ପ୍ଲେକ୍ସ, ଏପଟେ ଅଛି ଯାତ୍ରୀ ନିବାସ ଅଛି, ଗେଷ୍ଟ ହାଉସ୍ ଅଛି, ଆଉ ସେଠି ଆପଣ ଚାହିଁଲେ ରହିପାରିବେ। ଏଇ ସାଇଡ଼୍ରେ ଦେଖନ୍ତୁ, ତଳ ଉପର ସବୁପଟେ ଅଛି। ତ ଏଠି ପ୍ରାଇସ୍ କଥା କହିଲେ, ଆପଣ ଯଦି ରହୁଛନ୍ତି ଆଟାଚ୍ ଟଏଲେଟ୍ ରୁମ୍ରେ ତ ସେଠି ପଡ଼ୁଛି 700 ଟଙ୍କା। ଯଦି ହଲ୍ରେ ରହିବେ କମନ୍ ଟଏଲେଟ୍ ବାଥରୁମ୍, ସେଠି ପଡ଼ିବ 300 ଟଙ୍କା ଲେଖାଏଁ ପର୍ ନାଇଟ୍କୁ, 24 ଘଣ୍ଟାକୁ। ତ ଏଠି ଏତେ ମାଙ୍କଡ଼ ମାନେ ପ୍ରାଦୁର୍ଭାବ ଅଛି, ଯେଉଁମାନେ ଭୋଗ ନେଇକି ଯାଉଛନ୍ତି ସେମାନେ ଗୋଟେ ଗୋଟେ ବାଢ଼ି ବି ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ ସେପଟେ ବି ଗୋଟେ ରାସ୍ତା ଅଛି, ଆଉ ଆମେ ଏପଟେ ଯିବୁ ଏଇ ସାଇଡ଼୍ରେ। ଓକେ,
ଦୁନିଆର ସବୁଠୁ ଖତରନାକ ମାଙ୍କଡ଼ ଏମାନେ, ମଣିଷକୁ ବି ଆଟାକ୍ କରିବେ, ଏତେ ଏଗ୍ରେସିଭ ବା।
ଓକେ, ସିଡ଼ି ତଳେ ଏମିତି ଅଛି ନାଇଁ?
ଖା ଚାଲ, ଆରାମ ସେ ଖା। ମାଲିକ ଦଉଛି ଖା, ଗୁଟେ ଗୁଟେ ଶୁରୁ କରବ କା।
200 ସିଡ଼ି ଚଢ଼ିବା is very difficult.
ଆ ଆ।
ଆପଣ ନାଁଟା କ'ଣ ମଉସା?
ମୋ ନାଁ ଲକ୍ଷ୍ମଣ ମାଝୀ।
ଲକ୍ଷ୍ମଣ ମାଝୀ ମଉସା ଅଛନ୍ତି। ଯେତେବେଳେ ଆସିବେ ଆପଣ ମଉସାଙ୍କ ବାସ୍ ମଉସାଙ୍କୁ ଖୋଜିବେ, ସେ ଡଙ୍ଗାରେ ବୁଲେଇ ଦେବେ।
ତମେ ଆସିବ ମତେ ଡଙ୍ଗାରେ ବୁଲେଇବେ। ଯେତେବେଳେ ଭଗବାନ ବନବାସ ଯାଇଥିଲେ, ମାନେ ଭଗବାନ ଯେତେ ରାମ ଭଗବାନ ଯେତେବେଳେ ଥିଲେ, ଗୋଟେ ଅସୁର ଥିଲା ଇନେ, ଗୋଟେ ତାଡ଼କାସୁର ଥିଲା, ସେ ମଣିଷ ଖାଇଦିଏ, ଗାଈ ଦାମୁଡ଼ ଖାଇଦିଏ, ଜୀବଜନ୍ତୁ ଖାଇଦିଏ।
କିଏ?
ହେଲେ ଭଗବାନ ଯେତେବେଳେ ରାମଚନ୍ଦ୍ର ଆସିଲେ ଗାଧିଲା ବେଲେ ଏ ଦୁଇ ନଦୀଟା, ଗୋଟେ ଏଇ ନଦୀଟା, ଗୋଟେ ଭେଣେ ନଦୀଟା, ହେଲେ ଭଗବାନ ଗାଧୁଥିଲେ, ତାକୁ ଖାଇବା ଲାଗି ଭକ୍ଷଣ କଲା ବେଲେ ଖାଇବୁନି କହିଲା। ଏଇଟା ବିଶ୍ୱକର୍ମାର ମନ୍ଦିରଟା, ଏଇଟା ଭଗବାନ ଗଢ଼େ ମନ୍ଦିରଟା, ଆମକୁ ଖାଇଦେବୁ ହେଲା ତୋତେ କିଏ ମାଣିବା, ତୋତେ ଅଗରବତୀ କିଏ ଦେବା, ଗୋରସ ଦହି କିଏ ଦେବା, ବଲି ତୋତେ କିଏ ଦେବା, ଖାଇବୁ ତୁଇ। ମୋର ନାମ ରାମଚଣ୍ଡୀ, ମୋତେ ମାନିବୁ ହେଲେ ତୁଇ ଖାଇବୁ କୁଲେ ଚଣ୍ଡୀ।
ତ ମଉସା କହୁଛନ୍ତି ତାଙ୍କର ଚାରି ପିଢ଼ି ଏଠି ଏଇ ଯୋଉ କାମ ଡଙ୍ଗା।
ସବୁ ଖରାପ ବାପା ମାନେ ଖରାପ ହେଲେ ଚାରି ହଁ, ବସିଲା ଲୋକ ବାଲୁଯାତ୍ରା ମା ଯାଇକି ମାନସିକ କରିବ ସେଟା ଘରେ।
ଆଜ୍ଞା। ଏଇଠୁ ଆମେ ଡଙ୍ଗାରେ ଯିବା ବସିକି ନାଇଁ? ବଢିଆ ସେ ସବୁ ଝୋଟି ଏମିତି ପକା ହେଇଛି, ପୁରା ରେଡ୍ କଲରର ଅଛି।
ଆଗଲି ଲୋକମାନେ ଏଇଟା ବନେଇଥାଇନି, ଏ ଲୋକର ପୁରା ଏ ବରଗଛ ଚେୟାରରେ ଉତରନ୍ତ ଲୋକ।
ଓହୋ।
ଏନେ ଗୋଟେ ବାବାଟେ ଥିଲା, ଏ ଗୋଟେ ଗୁମ୍ଫା ଅଛି, ଏନେ ଗୋଟେ ବାବାଟେ ଥିଲା, ସୁରେନ୍ଦ୍ର ସାଏ ଥିଲେ।
ଆଗରୁ ଏଇପଟେ ଓହ୍ଲଉଥିଲେ ତଳକୁ, ଆଉ ସିଢ଼ି ନଥିଲା ଯେତେବେଳେ ବରଗଛ ଓହଳ ଦେଇକି ଧରି ଧରି ଓହ୍ଲଉଥିଲେ ଲୋକମାନେ।
ଥିଲା ବେଲେ ସେଇଟା ବନେଇ ଦେଇଛି ବିର୍ଲା କମ୍ପାନୀ।
ବିର୍ଲା କମ୍ପାନୀ ବନେଇଛି ସିଢ଼ି।
କମ୍ପାନୀ ଧାଇ କିଛି ଯାଇ କାକା।
ମାଙ୍କ ମନ୍ଦିର ତଳେ ଅଛି ବୋଧେ?
ହଁ, ତଲେ ପୁରା ଅଛି।
ଆଜ୍ଞା।
ଡରୁଛ କକା? କିଛି ଡରୁନି।
ତ ଏମିତି ସିଢ଼ି ଦେଖିପାରୁଥିବେ ଅଛି। ଆମେ ଏଇପଟେ ଆସିଲୁ।
କାଁ ହେଲା ମାକଡ଼ ଖେଦା ଯେତିକି ଦେଲେ ବି ଖାଇବାର ଭୋକ ଲାଗୁଛି କହୁଛି।
ଏଠି ଚଟାଣ ପୁରା ଦେଖିପାରୁଥିବେ, ସିଧା ଚଟାଣ ଅଛି ପାହାଡ଼। ତ ମୁଁ ଟିକେ ମାନେ ଆସିବା ପୂର୍ବରୁ ଚେକ୍ କରୁଥିଲି, ଏଠି ଯେଉଁ ମା ରାମଚଣ୍ଡୀ ଅଛନ୍ତି ସେ ବୀର ସୁରେନ୍ଦ୍ର ସାଏଙ୍କର
ଗୁମ୍ଫା।
ଆଜ୍ଞା।
ମା ମାନୁଥିଲେ।
ଆଜ୍ଞା।
ସୁରେନ୍ଦ୍ର ସାଏ।
ଓକେ, ଠିକ୍ ଅଛି। ମଉସା ବହୁତ କଥା ଜାଣିଛନ୍ତି, ସେ ବି କହିଦେଉଛନ୍ତି। ବୀର ସୁରେନ୍ଦ୍ର ସାଏ ସେ ମାଆଙ୍କୁ ମାନୁଥିଲେ, ତ ଏଠି ତାଙ୍କ ଗୁମ୍ଫା ବି ଅଛି।
ଗୁମ୍ଫା।
ଏ କାଲିଚଣ୍ଡୀ କାହିଁ କୁହନ୍ତି?
ଏଇଟା ସେଇଟା ଗୋଟେ ସାଥୀ ଭଉଣୀ ପୁରା ସେ ଦେବୀର।
ଆଜ୍ଞା।
ହଁ। ଅଲଗା ଅଲଗା ଦେବୀ ମାନଙ୍କର ନାମ ଅଛି, କିଏ ଲକ୍ଷ୍ମୀ ଦେବୀ ଅଛି, କିଏ କାଳୀ ଅଛି, କିଏ ବ୍ରହ୍ମ କାଳୀ ଅଛି, କିଏ ଦକ୍ଷିଣ କାଳୀ ଅଛି, କିଏ ପୂର୍ବ କାଳୀ ଅଛି।
ଆଜ୍ଞା।
ସେନ୍ତା ପୁରା ସେ ଦେବୀ ମାନଙ୍କର। ଏଇ ରାମ ଭଗବାନ ଅସୁର ଦେବତା ଆଗଲି ଖାଉଥିଲା, ମଣିଷ ପୁରା ବଲି ଖାଉଥିଲା।
ଏଇ ମା ଆଗରୁ ମଣିଷ ବଳି ଖାଉଥିଲେ ନାଇଁ?
ମଣିଷ ବଲି ଖାଉଥିଲା।
ତ ରାମଚନ୍ଦ୍ର ଆସିଲା ପରେ ତାଙ୍କୁ
ରାମଚଣ୍ଡୀ କୁହାଗଲା, ତାରପରେ ଚଣ୍ଡୀ ନାମ ଧରାଗଲା।
ଆଜ୍ଞା। ତ ଦେଖନ୍ତୁ, ଏଇଭଳିଆ ସିଢ଼ି ଅଛି, ଯେଉଁ 200 ସିଢ଼ି କରୁଥିଲେ, ଏଇ ଯେଉଁ ସିଢ଼ି, ଆଉ ବେଶୀ ସିଢ଼ି ନାହିଁ ସେମିତି, ବୁଝୁଛ ନା ନାଇଁ? ମୁଁ ସେ ଡାଉଟ୍ କରୁଥିଲି କେଉଁଠି ଆକ୍ଚୁଆଲି ସିଢ଼ି ଅଛି। ଏଇପଟେ ସିଢ଼ି ଅଛି, ପ୍ଲସ୍ ସେଠି ଅଳ୍ପ ସିଢ଼ି ଅଛି। ତ ଏଇଟା ହିଁ ମାଆଙ୍କ ପୀଠ ହେଲା। ଭଲ ଅଛି ନାଇଁ?
ବହୁତ ବଢ଼ିଆ ଅଛି।
ଆକ୍ଚୁଆଲି ଆମେ ଯେଉଁ ସିଢ଼ି ପଟେ ଆସିଲୁ, ସେଇଟା ତଳକୁ ଆସିଲୁ। ଆପଣ ଯଦି ମାନେ ଯେଉଁ ଭିଡ଼ ହେଉଥିବ ସେ ସମୟରେ କ'ଣ କରାଯାଏ ନା, ଏପଟେ ତଳକୁ ଆସିବେ, ଏ ସିଢ଼ି ଦେଇକି ଆପଣ ଉପରକୁ ପଳାଇବେ, ବୁଝୁଛନ୍ତି ନା? ମୁଁ ପ୍ରଥମେ ଆପଣ ଯେଉଁ ସିଢ଼ି ଦେଖାଉଥିଲି, ଏଇଟା ହେଲା ସେଇ ସିଢ଼ିଟା। ତ ଦୁଇ ପଟୁ ସିଢ଼ି ଆସିକି ଏଇଠି ପହଞ୍ଚି। ତ ଏଠି ଦେଖନ୍ତୁ, ଯେଉଁ ଗୁମ୍ଫା ଅଛି, ଏଟାକୁ ବିଶ୍ୱାସ କରାଯାଉଛି ଯେ ରାମଚନ୍ଦ୍ର ବନେଇଥିଲେ। ପରେ ଏଠି ଯେଉଁ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏଠି ମାଆଙ୍କୁ ପୂଜା କରୁଥିଲେ। ଉପରେ ଦେଖନ୍ତୁ, ପୁରା ରେଡ୍ କଲର୍ ଦିଆହେଇଛି ଚାରିଆଡ଼େ।
ଗୁମ୍ଫା ଭିତରେ ମନ୍ଦିର।
ମୁଁ ଟିକେ ଆକ୍ଚୁଆଲି ଜାଣିନଥିଲି, ମାଆଙ୍କ ଭିଡ଼ିଓ ଟିକେ କରିଦେଇଛି, କିନ୍ତୁ ମନ୍ଦିର ଭିତରେ ସେମାନେ ମନା କରୁଛନ୍ତି ମାଆଙ୍କ ଭିଡ଼ିଓ ବନେଇବା ପାଇଁ। ତ ଏଠି ଯେଉଁ ମା ରାମଚଣ୍ଡୀଙ୍କ କାହାଣୀ ଏମିତି ଅଛି। ତ ଯେଉଁ ସମୟରେ ଭଗବାନ ରାମ, ଲକ୍ଷ୍ମଣ ଆଉ ମା ସୀତା ବନବାସ କରୁଥିଲେ, ତ ଆପଣ ଜାଣିଥିବେ ସେ ସମୟରେ ରାବଣ ଆସି ମା ସୀତାଙ୍କୁ ଅପହରଣ କରି ନେଇଯାଇଥିଲେ। ତ ତାପରେ ଯେଉଁ ସମୟରେ ରାମ ଆଉ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜୁଥିଲେ, ସେ ସମୟରେ ସେମାନେ ଏଇ ରାସ୍ତା ଦେଇକି ଯାଇଥିଲେ। ତ ଯେମିତି ମଉସା କହୁଥିଲେ, ରାସ୍ତାରେ ତାଙ୍କୁ ଏଠି ଜଣେ ଚଣ୍ଡୀ ଭେଟ ହେଇଥିଲେ, ଯିଏକି ତାଙ୍କୁ ଖାଇବା ପାଇଁ ଚେଷ୍ଟା କରିଥିଲେ।
ଆଉ ତାପରେ ରାମ ଭଗବାନଙ୍କ ଆଶୀର୍ବାଦରେ ଏଠି ସେ ରାମଚଣ୍ଡୀ ହିସାବରେ ପୂଜା ପାଇଥିଲେ। ତ ସେବେଠୁ ଏଠି ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ। ବୀର ସୁରେନ୍ଦ୍ର ସାଏ ତାଙ୍କୁ ପୂଜା କରୁଥିଲେ ଏଇ ଯେଉଁ ପର୍ଟିକୁଲାର ଗୁମ୍ଫାରେ। ତ ବହୁତ କିଛି ଇତିହାସ ଏଇ ଯେଉଁ ରାମଚଣ୍ଡୀକୁ ଯୋଡ଼ି ହେଇକି ଅଛି। ତ ମୁଁ ଗୋଟେ ଡ୍ରୋନ୍ ସଟ୍ ନେଉଛି, ଆପଣଙ୍କୁ କମ୍ପ୍ଲିଟ୍ ଭ୍ୟୁ ମିଳିଯିବ ଏଠି କେମିତି ନଦୀ ସାଇଡ଼୍ରେ ମା ପୂଜା ପାଉଛନ୍ତି। ଆଉ ମୋ ସାଙ୍ଗ ଧନ୍ୟବାଦ, ବହୁତ ବହୁତ ବଢ଼ିଆ ସବୁ କଥା କହିଦେଲା ଆମକୁ। ତ ଏଇପଟେ ଡଙ୍ଗା ଘାଟ ଅଛି, ଲୋକ ବର୍ତ୍ତମାନ ଟିକେ ନାହାନ୍ତି, ହେଲେ ମଉସା ବୁଲେଇ ଦିଅନ୍ତି ଆମକୁ। ପ୍ରାୟ ଲୋକ ତ ଆସୁଛନ୍ତି, ପୂଜା କରିକି ପଳାଉଛନ୍ତି ସାଙ୍ଗେ ସାଙ୍ଗେ। ଏଇ ମଉସା ଏଇ ଡଙ୍ଗାରେ ମଉସା କହୁଛନ୍ତି 30-40 ଜଣ ବସେଇକି ନେଇ ପଳାଇବେ। ବର୍ତ୍ତମାନ ଏଠି ପାଣି ନାହିଁ ଜମା କଲେ ଚଳେ। ଆଉ ଡ୍ରୋନ୍ ସଟ୍ ଆମେ ନେଉଥିଲୁ, ଜଣା ନାହିଁ କ'ଣ ପାଇଁ ଡ୍ରୋନ୍ ଏଠି ମାନେ ଆବନର୍ମାଲ୍ ବିହେଭିୟର କରୁଛି। ତ ଆମେ କିଛି ଅଳ୍ପ ସଟ୍ ନେଇଛୁ, ତାପରେ ଡ୍ରୋନ୍ ସିଧା ତଳକୁ ତଳକୁ ଆସିଲା, ଆମେ ବାଧ୍ୟ ହେଇକି ଡ୍ରୋନ୍କୁ ଲ୍ୟାଣ୍ଡ କରିଦେଲୁ। ଆରେ ହଁ, ଦେଖୁଛ ନା ନାଇଁ? ଏଇପଟେ ଦେଖନ୍ତୁ, ପୁରା ପାହାଡ଼ ସାଇଡ଼୍ରେ ପାହାଡ଼ କଟା ହେଇକି ଉପରଟା ବନା ହେଇଛି। ଆଉ ଏଣ୍ଟାୟାରଟା ପାହାଡ଼ ସାଇଡ଼୍ ଅଛି ପୁରା, ଦେଖିପାରୁଥିବେ। ଆଉ ହଁ।
ପୁରା ବଲି ବଲି ଭ୍ୟୁ ଦେଖାଯାଉଛି।
ଦେଖୁଛନ୍ତି ତ? ଡଙ୍ଗା ଭାଇ ମଉସା ପଳେଇଲେ, କହିଲେ ମୁଁ ଖାଇକି ଆସେ ଟିକେ। ସିଏ ଏବେ ଆପଣଙ୍କୁ ମାନେ କାତ ମାରିକି ବୁଲେଇ ଦେବେ, ଯେତେବେଳେ ପାଣି ଥିବ ସେତେବେଳେ ସେ ମଟର ଲଗେଇବେ ଡଙ୍ଗାରେ, ସେ ଏହା କହୁଥିଲେ ଆମକୁ। ଏ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଦି ସାଇଡ଼୍ରେ ଇବ୍ ଅଛି, ଏ ସାଇଡ଼୍ ଅଛି ଭେଡ଼େନ୍, ଦୁଇଟା ନଦୀ ଯେଉଁ ମିଶିଛି ସେ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଟିକେ ଅଛି। ତ ସେମାନେ ଡଙ୍ଗାରେ ସେଇଠିକି ନେଇକି ବୁଲେଇ ଆଣୁଛନ୍ତି, ଜଣକା ନେଉଛନ୍ତି 50 ଟଙ୍କା ଲେଖାଏ। ତ ଭାବିଥିଲୁ ବୁଲି ଆସିବୁ, କିନ୍ତୁ ସେ ମଉସା ଟିକେ ହାବଭାବ ଟିକେ ଅଲଗା ପ୍ରକାର ଅଛି ବର୍ତ୍ତମାନ।
ହାବ ଭାବରୁ
ତ ଆମକୁ ଟିକେ ସନ୍ଦେହ ହେଉଛି ଆମେ ଯିବୁ କି ନାହିଁ ତାଙ୍କ ସହିତ, ଦେଖାଯାଉ। ନବ ରିସ୍କ ଆସି ଯିବା ତ ବୁଲିବା।
ହଁ, ସିଓର।
ଦେଖା, ଆମେ 10 ମିନିଟ୍ ୱେଟ୍ କରିବା, ଯଦି ଆସିଲେ ଯିବ,
ନହେଲେ ପଳେଇବା ଆମେ। ଆଉ ତ ଦେଖାଯାଉଛି।
ମଉସା ନେବ ପଇସା ହେଲା, ସିଏ ଆସୁନି, ଆମେ ଡାକି ଡାକି ଥକିଗଲୁଣି, କ'ଣ କରିବୁ କ'ଣ? ଆମକୁ ମାନେ ଅଟକେ ଅଟକେ ସେ ଏଠି 20 ମିନିଟ୍ ଅଟକେଇ ସାରିଲେଣି।
ପ୍ରସାଦ ମୁଁ ଖାଇନି। ଚାଲ ଯିବା, ଚାଲ।
ଫାଇନାଲି ଆମେ ଏଠୁ ବାହାରୁଛୁ, ତ ଉପରେ ଯାଇ ଦେଖା ହବ ପୁଣି। ଯେଉଁ ସିଡ଼ି ଦେଇକି ଆସିଥିଲୁ ଆମେ ଯିବୁ ଆଉ ଗୋଟେ ଅଲଗା ସିଡ଼ି ଦେଇକି। ଚାଲ ଏପଟେ। ତ ପୂର୍ବରୁ ବୋଧେ ଏଇ ସିଡ଼ିଟା ଥିଲା ନାଇଁ, ସେଟା ପରେ ବନା ହେଇଛି। ଏଟା ପୁରା ସିଧା ଉପରକୁ ଉଠିକି ଅଛି ପୁରା ସିଧା, ସେଥିପାଇଁ ଲୋକ ଏପଟେ ଆସୁନାହାନ୍ତି ବେଶୀ। ବାପରେ, ଦେଖନ୍ତୁ ଏ ସାଇଡ଼୍ରେ ପୁରା ସିଧା ଚଢ଼ାଣି ହେଲା, ପୁଣି ସିଧା ଚଢ଼ାଣି, ଦେଖୁଛନ୍ତି ନା ନାଇଁ? ସେଥିପାଇଁ ଲୋକମାନେ ସେପଟ ସିଡ଼ିରେ ପଳାଉଛନ୍ତି। ଆଉ ଯଦି ଆସୁଛନ୍ତି ଭୋଗକୁ ଲୁଚେଇକି ନେବେ, ନହେଲେ ମାଙ୍କଡ଼ ପୁରା ଚଳୁ କରିଦେବେ। ମଉସା ଏତେ ଏତେ ସମୟ ରେଡ଼ି ହେଲେଣି, ବର୍ତ୍ତମାନ ଫାଇନାଲି ସେ ଯାହା କଲେ ଆଉ ଦେଖିକି ଆମର ଭରସା ରହିଲାନି, ଆମେ ପଳେଇ ଆସିଲୁ। ଆଉ ଟିକେ ଏଙ୍ଗେଲ ହେଇଥିଲେ ପୁରା 90 ଡିଗ୍ରୀ ହେଇଥାନ୍ତା।
ହଁ,
ପୁରା ଖସି ପଡ଼ିବ ଲୋକ ନାଇଁ, ଏତେ ଉଠାଣି ଅଛି। ସେଥିପାଇଁ ଲୋକ ସବୁ ସେପଟେ ଆସୁଛନ୍ତି।
ଯୋଉମାନେ ବି ହାର୍ଟ ପେସେଣ୍ଟ ସେଠି ଆସିଲେ ସିଏ ହାର୍ଟ ବିଟ୍,
ହଁ ପୁରା ହାର୍ଟ ବିଟ୍ ବଢ଼ିଯିବ। ଭାଇ ସାହାବ, ସିଡ଼ି ଦେଖିବ ନା, ଏମିତି ସିଡ଼ି କୋଉଠି ଦେଖିନଥିବେ। ଏଇ ଦେଖନ୍ତୁ ସିଧା ତଳକୁ। ସେଥିପାଇଁ ଲୋକମାନେ ସେପଟେ ବୁଲି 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 ଚରକି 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 ଖାଇ ଖାଇ ଯାଉଛନ୍ତି ଉପରକୁ। ଓହୋ, ଆହୁରି ଦେଖନ୍ତୁ ସିଡ଼ି ଅଛି। ଏ ମାଙ୍କଟା କି ରୋଲ୍ କରୁଛି, ସେ ଭୋଗ ଦେଖିଦେଇଛି, ସେ ନବା ଚକରେ କଣେଇ କଣେଇ ଅନଉଛି, କଣେଇ କଣେଇ ଅନଉଛି ମାଙ୍କଟା ହେଲା। ତ ଫାଇନାଲି ସେପଟେ ଆସିକି ବାହାରି ପଡ଼ିଲୁ। ଆରେ ଏ ସିଡ଼ି ପୁରା ଥକେଇ ଦେଲା।
ଭାଇ, ମୋବାଇଲଟା ନେଇଯିବେ ରେ। 3x ହେଲା।
कुबड़ा को धरेगा, कुबड़ा डर से गिर जाएगा, तो टांग के लेके चल जाएगा लोग।
0.6x। ତ ଏଠି ସେମିତି ପର୍ଟିକୁଲାର କିଛି ଜୋତା ଷ୍ଟାଣ୍ଡ ନାହିଁ। ଆପଣ ଯେଉଁଠି ବି, ଆଜ୍ଞା,
ଦାଦା, ଚଣ୍ଡୀ ଚରଣେ ଦାଦା ତମେ।
ଯେଉଁଠି ବି ଆପଣ ମାନେ ଭୋଗ ନେବେ, ସେ ଦୋକାନରେ ଆପଣ ଜୋତା ରଖିକି ଯାଇପାରିବେ। ତ ବର୍ତ୍ତମାନ ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି, 10 ମିନିଟ୍ ହେଲା। ତ ଏଠୁ ଆମେ ବାହାରୁଛୁ, ବାହାରିକି ଏଠୁ ଆମେ ଯିବୁ କୋଇଲି ଘୁଗୁରା, ଠିକ୍ ସେ ପ୍ରନାଉନ୍ସ କରୁଛି କି ନାହିଁ ମୁଁ ଜାଣିନି, କୋଇଲ ଘୁଗୁରା ୱାଟରଫଲ୍ ଯେଉଁ ଅଛି ସେପଟକୁ ଯିବୁ। ସେଇଟା ରାମଚଣ୍ଡୀରୁ ଜିପିଏସ୍ରେ ଦେଖୁଛି 37 କିଲୋମିଟର ପାଖାପାଖି। ଓକେ, ତ ଏମିତି କିଛି ଅଛି ସିନ୍ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଆଉ ଫ୍ରଣ୍ଟରେ ଏଠି ଲେଖା ହେଇଥିଲା ରାମଚଣ୍ଡୀ। କ'ଣ ଏଇଟା? ବାଦାମ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠୁ ବାହାରୁଛୁ, ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। ଯଦି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ତ ଆମେ ବାଦାମ ଧରିଥିଲୁ, ଚାରିଆଡ଼ୁ ମାଙ୍କଡ଼ ଆସିଲେ, ପକେଟରେ ପୁରେଇ ଦେଲୁ। କିଛି ସମୟ ପାଇଁ ବୁଝା ପଡ଼ିଲାନି କ'ଣ ହେଲା ଏଠି। ତ ଠିକ୍ ଅଛି।
ମାଙ୍କଡ଼ ମାନେ ବି କନଫ୍ୟୁଜ ହେଇଗଲେ, ବାଦାମ କୁଆଡ଼େ ଗଲା।
ତ ଆମେ କିଛି ସମୟ ପାଇଁ ଏତେ ଡରିଗଲି ମୁଁ କହିଲି ଛଡ଼େଇ ନେବେ ବୋଧେ।
ମାଙ୍କଡ଼ ମାନେ କନଫ୍ୟୁଜ ହେଇଗଲେ, ବାଦାମ ଏମିତି ଫୋପାଡ଼ି ଦେଲୁ, କୁଆଡ଼େ ଗଲା ମାଙ୍କଡ଼।
ଆମେ ବାଦାମ ଏମିତି କରିକି ପକେଟରେ ପୁରେଇ ଦେଲୁ, ଯେମିତି ଛୋଟ ଛୁଆ ଦେଖାନ୍ତିନି ନାହିଁ, ସେ ଡାଉଟ୍ରେ ପଡ଼ିଗଲେ ଗଲା କୁଆଡ଼େ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଯେଉଁ ବ୍ଲଗ୍ ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching.